ନମସ୍କାର, ଆଷ୍ଟ୍ରୋବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମେଷ ରାଶି ବିଷୟରେ। ମେଷ ରାଶି ଲୋକଙ୍କର ପ୍ରକୃତି, ସ୍ୱଭାବ ଏବଂ ତାଙ୍କ ପାଇଁ ଶୁଭ ଅଶୁଭ କ'ଣ କ'ଣ ଥାଏ ତାରି ବିଷୟରେ ଆଜି ଆଲୋଚନା କରିବା। ସାଧାରଣତଃ ମେଷ ରାଶିଙ୍କ ଲୋକମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ସେମାନଙ୍କର ପ୍ରକୃତି ସାହସୀ, ଚତୁର, କର୍ମଠ, କର୍କଶଭାଷୀ, ବିଳାସୀ ହୋଇଥାନ୍ତି। ବ୍ୟକ୍ତିତ୍ୱ ଆତ୍ମବିଶ୍ୱାସୀ ଓ ସ୍ୱାଭିମାନୀ। ଶିକ୍ଷା ସାମାନ୍ୟ ବାଧା, କାରିଗରୀ ଦକ୍ଷତା ଥାଏ ତାଙ୍କ ପାଖରେ। ଉପାର୍ଜନ ମୋଟାମୋଟି ବା ରୋଜଗାର ମୋଟାମୋଟି ଚଳନୀୟ, ସ୍ଥାୟୀ ଆର୍ଥିକ କଷ୍ଟ ହୁଏ ନାହିଁ। ଜୀବନରେ ଅର୍ଥର ଏତେ କଷ୍ଟ ହୋଇନଥାଏ ସେମାନଙ୍କୁ। ବ୍ୟବସାୟ ତାଙ୍କ ପାଇଁ ସବୁଠାରୁ ଭଲ ବ୍ୟବସାୟ ତାଙ୍କର କ୍ୟାରିୟର ପାଇଁ ଖାଦ୍ୟ, କୃଷି, ଭୂମି ସମ୍ବନ୍ଧୀୟ ବ୍ୟବସାୟ ତାଙ୍କୁ ବହୁତ ଲାଭ ଦେଇଥାଏ। ଯେଉଁମାନେ ମେଷ ରାଶି ସେମାନେ ଖାଦ୍ୟ, କୃଷି, ଭୂମି ସମ୍ବନ୍ଧୀୟ ବ୍ୟବସାୟ କରିପାରିବେ। ଚାକିରି କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ସେମାନଙ୍କ ପାଇଁ ପ୍ରଶାସନିକ ଓ ଚିକିତ୍ସା ସମ୍ବନ୍ଧୀୟ କ୍ଷେତ୍ରରେ ବହୁତ ଭଲ। ଯଦି ପ୍ରଶାସନିକ କ୍ଷେତ୍ରରେ ଚାକିରି କରୁଛନ୍ତି ବା ଚିକିତ୍ସା କ୍ଷେତ୍ରରେ ମନ ଅଛି, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ବି ଭଲ ଶୁଭାଶୁଭ ଫଳ ହୋଇଥାଏ। ସ୍ୱାସ୍ଥ୍ୟ ମଝିରେ ମଝିରେ ସେମାନଙ୍କ ଦେହ ପା ଅସୁସ୍ଥ ହୋଇଥାଏ। ତାଙ୍କର ସାଧାରଣତଃ ରକ୍ତଚାପ, ଦାନ୍ତ, ଚକ୍ଷୁ ପୀଡ଼ା ଅନୁଭବ କରିଥାନ୍ତି ସେମାନେ। ବନ୍ଧୁତା ଅସ୍ଥାୟୀ ବନ୍ଧୁ ଅନେକ, କିନ୍ତୁ ଉପକାରୀ ବନ୍ଧୁ ସୀମିତ। ତାଙ୍କର ବହୁତ ବନ୍ଧୁତା ପରିଚୟ ଥାନ୍ତି, କିନ୍ତୁ ବହୁତ ଉପକାରୀ ବନ୍ଧୁ ବହୁତ କମ୍ ସଂଖ୍ୟାରେ ତାଙ୍କର ଥାନ୍ତି ବା ଆତ୍ମୀୟ ବା ନିଜର ବନ୍ଧୁ ବହୁତ କମ୍ ଥାନ୍ତି। ବୈବାହିକ ଜୀବନ ମୋଟାମୋଟି ଭଲ, ନିର୍ଦ୍ଦୋଷରୁ ଅସୁଖୀ। ନିଜର ବୈବାହିକ ଜୀବନ ବହୁତ ଭଲ, କିନ୍ତୁ ନିଜେ ଟାଇମ୍ ନ ଦେବା, ସମୟ ନ ଦେବା ଦୃଷ୍ଟିରୁ କିଛି ମାତ୍ରାରେ ଅସୁଖୀ। ତାଙ୍କ ପାଇଁ ଆମେ ବି ଆଜି ଖାଦ୍ୟ ବିଷୟରେ ଆଲୋଚନା କ'ଣ କ'ଣ ତାଙ୍କ ପାଇଁ ଦୁଧ ହେଲା, ପଇଡ଼, ସରବତ, ପନିପରିବା, ବିଭିନ୍ନ ପ୍ରକାର ଫଳ ତାଙ୍କ ପାଇଁ ବହୁତ ଭଲ। ଫଳ, ପୁଷ୍ପ, ପିଆଜ, ମୂଳା, ସୋରିଷ, ସାରୁ, ଅଗୁରୁ, ଜାମୁକୋଳି, ତରାଟ, ଟଗର, ଏସବୁ ଫୁଲ ଆଉ ପୁଷ୍ପ ଭିତରେ ଏମାନଙ୍କର ତାଙ୍କର ବହୁତ ଭଲ ତାଙ୍କ ପାଇଁ। ତାଙ୍କ ଦେବତା ହେଉଛନ୍ତି, ତାଙ୍କ ଦେବତା ସେମାନେ ଯେଉଁମାନଙ୍କର ମେଷ ରାଶି, ସେମାନେ ଗଣେଶ ପ୍ରଭୁଙ୍କୁ ପୂଜା କରିପାରନ୍ତି, ନୃସିଂହ ଦେବଙ୍କୁ ପୂଜା କରିପାରନ୍ତି, ମା ବଗଳାମୁଖୀଙ୍କୁ ବି ଆରାଧନା କରିପାରନ୍ତି। ଯେଉଁଟା ସୁବିଧା ହେଇପାରିବ। ଦେଖନ୍ତୁ, ସାଧାରଣତଃ ଆମେ ଚାହିଁଲେ ଘରେ ଗଣେଶଙ୍କର ଫଟୋ ରଖି ବା ପୂଜା କରିପାରିବା, ନୃସିଂହଙ୍କର ଫଟୋ ରଖି ପୂଜା କରିପାରିବା। ମା ବଗଳାମୁଖୀଙ୍କୁ ଟିକେ ରହିବ, ତା ପାଇଁ ଟିକେ ଉନ୍ନତ ଧରଣ ପୂଜା କରିବାକୁ ପଡ଼ିବ, କାହିଁକିନା ମା ବଗଳାମୁଖୀଙ୍କ ପାଇଁ ନିଶ୍ଚିତ ଭାବରେ ପୂଜା ଯଦି କରିବେ ବହୁତ ବେନିଫିଟେଡ଼ ହେବେ ଲାଇଫରେ। ତାଙ୍କ ପାଇଁ ଯଦି ପୂଜା ଆମେ କରିବା। ସାଧାରଣତଃ ମେଷ ରାଶିଙ୍କର ଶୁଭ ବାର ହେଉଛି ମଙ୍ଗଳବାର, ଅତି ଶୁଭ ହେଇଥାଏ, କାରଣ ତାଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତଥା ତାକୁ ଛାଡ଼ି, ମଙ୍ଗଳବାରକୁ ଛାଡ଼ି ରବି, ସୋମ, ଗୁରୁବାର ମଧ୍ୟ ଶୁଭପ୍ରଦ ହୋଇଥାଏ। ସାଧାରଣତଃ ମେଷ ରାଶିମାନଙ୍କର ବୟସ 4ରୁ 26 ବର୍ଷ ଏବଂ 29ରୁ 44 ବର୍ଷ ବହୁତ ଭଲ ସମୟ ହୋଇଥାଏ। ତା ମଝିରେ ଖରାପ ନୁହେଁ କିଛି ସମୟ, ଏଇଟା କିନ୍ତୁ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ 4ରୁ 26 ବର୍ଷ ପର୍ଯ୍ୟନ୍ତ ଏବଂ 29ରୁ 44 ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ସେମାନଙ୍କର ଶୁଭ ସଂଖ୍ୟା ହେଉଛି ଅତି ଶୁଭ। ତାରିଖ ହେଉ, ଆପଣଙ୍କର ମୋବାଇଲ ନ୍ୟୁମରୋଲୋଜି ହେଉ, ଯଦି 9କୁ ୟୁଜ୍ କରିବା, 9 ୟୁଜ୍ କରିବା, ଆପଣଙ୍କ ପାଇଁ ବହୁତ ଶୁଭ। ବ୍ୟାଙ୍କ ଆକାଉଣ୍ଟସ୍, ଯଦି ବ୍ୟାଙ୍କ ଆକାଉଣ୍ଟକୁ ଆମେ ନ୍ୟୁମରୋଲୋଜି ହିସାବରେ କାଲକୁଲେଟ୍ କରି 9 କରିବା, ବହୁତ ଶୁଭ। ତା ଛଡ଼ା 1, 7, 2, 4, 3 ସଂଖ୍ୟା ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଶୁଭ ରତ୍ନ ସେମାନଙ୍କ ପାଇଁ ପ୍ରବାଳ, ମାଣିକ୍ୟ, ମୁକ୍ତା, ପୋଖରାଜ। ମନେ ରଖନ୍ତୁ, ଶୁଭ ରତ୍ନ ତାଙ୍କ ପାଇଁ କ'ଣ ସେମାନେ ପିନ୍ଧିପାରିବେ? ପ୍ରବାଳ ପିନ୍ଧିପାରିବେ, ମାଣିକ ପିନ୍ଧିପାରିବେ, ମୁକ୍ତା ଓ ପୋଖରାଜ। ଶୁଭ ଧାତୁ ତଥା ତମ୍ବା, ସୁନା, ରୂପା, ଏଇ ତିନି ଧାତୁ ମିଶ୍ରିତ ଅତି ଶୁଭ।
ଆପଣ ଯଦି ତିନିଟାରେ କୌଣସି ଧାତୁରେ କିଛି ଆପଣ ନାଉଛନ୍ତି କିମ୍ବା ଧାରଣ କରୁଛନ୍ତି, ସେ ତିନୋଟିକୁ ରୂପା, ସୁନା, ତମ୍ବାକୁ ମିଶାଇ ଯଦି ତିନି ଧାତୁ ଆପଣଙ୍କ ଶରୀରରେ ବ୍ୟବହାର କରୁଛନ୍ତି ବା ବ୍ୟବହାର କରୁଛନ୍ତି, ପିନ୍ଧୁଛନ୍ତି, ଏ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଶୁଭ ରଙ୍ଗ କ'ଣ? ଶୁଭ ରଙ୍ଗ ସେମାନଙ୍କ ପାଇଁ ଲାଲ, ଧଳା, ହଳଦିଆ ରଙ୍ଗ ହୋଇଥାଏ। ଆପଣ ବାର ଅନୁସାରେ ବା ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଲାଲ ପିନ୍ଧିପାରିବେ, ବହୁତ ଶୁଭ। ଧଳା ଏବଂ ହଳଦିଆ, ଏ ତିନିଟା ବସ୍ତ୍ର ଆପଣଙ୍କ ପାଇଁ ବହୁତ ଶୁଭବାନ ହୋଇଥାଏ। ତେଣୁ ଯେଉଁମାନଙ୍କ ମେଷ ରାଶି ବ୍ୟକ୍ତି, ସେମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ। ଯାହା ଯାହା ଆବଶ୍ୟକ ଯଦି କରିବେ, ନିଶ୍ଚିତ ଭାବରେ ଫଳ ପାଇବେ। ଆପଣ ମନେ ରଖନ୍ତୁ, ଆପଣଙ୍କ ଇଷ୍ଟ ଦେବ ହେଉଛନ୍ତି ଗଣେଶ, ନୃସିଂହ, ମା ବଗଳାମୁଖୀ। ଆପଣ ଇଷ୍ଟ ଦେବକୁ ପୂଜା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ଆଉ ଶାନ୍ତିରେ ଜୀବନ। ଦେଖନ୍ତୁ, ଗ୍ରହ ନକ୍ଷତ୍ର ସମସ୍ତଙ୍କର ଆବଶ୍ୟକ ଅଛି। ନମସ୍କାର, ରହୁଛି। ଆଷ୍ଟ୍ରୋବାଣୀକି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ, ଅପଡ଼େଟ୍ ଭିଡ଼ିଓ ପାଇଁ। ରହୁଛି।